ଆପଣମାନେ ସମସ୍ତେ ଦେଖୁଥିଲେ ଓଡ଼ିଶାର ସୁନାମଧନ୍ୟ ବାୟକ ରମେଶ ବାରିକ ମହୋଦୟ, ଯିଏକି ଗାୟକ ସାମନ୍ତ ପ୍ରଫୁଲ୍ଲ ଷଡ଼ଙ୍ଗୀ ମହୋଦୟଙ୍କର ବର୍ତ୍ତମାନ ବାୟକ ଥିଲେ, କିନ୍ତୁ ଅନେକ ଗାୟକମାନଙ୍କ ସହିତ ତାଙ୍କର କଳା ପରିବେଷଣ କରିଛନ୍ତି। ସେ ଆଜି ଆଉ ଏ ସଂସାରରେ ନାହାନ୍ତି। ସମସ୍ତ ପରିବାର, ବନ୍ଧୁ ପରିବାର ବର୍ଗ ଏବଂ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଶୋକସାଗରରେ ଭସାଇ ଦେଇ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ବଡ଼ ଭଉଣୀ ଆଖିରୁ ଲୁହ ଶୁଖୁନି। ଆପଣମାନେ ସମସ୍ତେ ତାଙ୍କୁ ଦେଖିପାରୁଥିବେ କେଉଁ ଅବସ୍ଥାରେ ଆଜି ପରିବାର ବର୍ଗ ସମସ୍ତେ ଅଛନ୍ତି। ତାଙ୍କୁ ସାନ୍ତ୍ୱନା ଧୈର୍ଯ୍ୟ ଦେବା ପାଇଁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଆଜି ତାଙ୍କ ବାସଭବନରେ ଉପସ୍ଥିତ। ଅଧ୍ୟକ୍ଷ ଭାବରେ ମୁଁ ପ୍ରଭାତ କୁମାର ଶ୍ରୀଚନ୍ଦନ ପହଞ୍ଚିଛି। ତେଣୁ ସମସ୍ତ କଳାକାରମାନେ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ପବିତ୍ର ଅମର ଆତ୍ମାର ସଦଗତି ହେଉ ଏବଂ ପରିବାର ବନ୍ଧୁମାନଙ୍କର ଚଲାପଥ କୁସୁମିତ ହେଉ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ପାଇଁ ଏ ମହାସଂଘ ତରଫରୁ ମୋର ବିନମ୍ର ନିବେଦନ। ବର୍ତ୍ତମାନ ତାଙ୍କ ଭଉଣୀ କ'ଣ କହୁଛନ୍ତି, ତାଙ୍କ ଶ୍ରୀମୁଖରୁ ଦୁଇ ପଦ ଆପଣମାନେ ଶୁଣନ୍ତୁ।
ସେ ଭାଇ ଆମର, ମୁଁ ହେଉଛି ବଡ଼ ଭଉଣୀ, ଭାଇ ଚାରୋଟି ସାନ। ଭାଇ ପାଲା କରି ଯାଉଥିଲେ ଯେ ଭୁବନେଶ୍ୱର, ମୋ ସ୍ୱାମୀର କ୍ୟାନ୍ସର ହେଇଗଲା। 4 ବର୍ଷ ହେଇଛି କ୍ୟାନ୍ସର, ଆଉ ମୋ ସ୍ୱାମୀ ମରିଗଲେ। ସେ ଭାଇ ପାଗଳ ହେଇଗଲେ, କହିଲେ ମୋ ଭଉଣୀ କେମିତି ରହିବ? ଭୁବନେଶ୍ୱର ପାଲା କରି ଯାଇଥିଲା। କହିଲା, ନାନୀ, ମୋ ପାଲାରେ ମନ ଲାଗିଲାନି। ଯେତେବେଳେ ଦୁଇ ଭାଇ ନେଇକି ଯାଇଥିଲେ ଭୁବନେଶ୍ୱର, କହିଲେ ଭିଣେଇର କ'ଣ ସାଂଘାତିକ ହେଇଯାଇଛି, ଆଉ କାହିଁକି ଅପରେସନ୍ କଥା ଅପରେସନ୍ ହେଲେନି। ଆଜି ବି ସେ ଭାଇ ମୋତେ ସୁଖ ଶାନ୍ତିରେ ବସେଇ ଦେଇକି ଚାଲିଗଲେ। ମୁଁ କ'ଣ କହିବି ଅଧିକ? କାଲି ସେ ଭାଇ ମୋର ପାଗଳ ହେଇଯାଉଥିଲା ମୋ ଯୋଗୁରୁ। ମୁଁ କେମିତି ଧୈର୍ଯ୍ୟ ଧରିକି ରହିବି? ଆଉ ମୁଁ କ'ଣ କହିବି? କିଛି କହିପାରୁନି।
ଦେଖୁଥିଲେ ତାଙ୍କ ଭଉଣୀଙ୍କର
4 ବର୍ଷ ସ୍ୱାମୀ ମରିବାର
କିଭଳି ଭାବରେ ନିଜ ଭାଇର ଅଭୁଲା ସ୍ମୃତିକୁ ମନେ ପକାଇ ଆପଣମାନଙ୍କ ସମ୍ମୁଖରେ ଆଖିରୁ ଲୁହ ଗଡ଼ାଇ ଆପଣମାନଙ୍କୁ କହୁଛନ୍ତି। ଆପଣମାନେ ତ ସମସ୍ତେ ଦେଖିଲେ, ବାପାଙ୍କ ଠାରୁ ଆରମ୍ଭ କରି ଭାଇ ପର୍ଯ୍ୟନ୍ତ। ଆପଣ
ପଡ଼ୋଶୀ।
ପଡ଼ୋଶୀ ଟିକେ ଆସନ୍ତୁ, ଦୁଇ ପଦ କହିବେ। ଆପଣମାନଙ୍କ ପଡ଼ୋଶୀରେ ଆପଣମାନଙ୍କର ଯେଉଁ ଜଣେ ସୁସନ୍ତାନ ଏ ଗ୍ରାମର କହିଲେ ଅତୃପ୍ତି ହେବ ନାହିଁ, ଯିଏକି ଓଡ଼ିଶାର ସାରା ପୁରପଲ୍ଲୀରେ ନାମ ଅର୍ଜନ କରିଛନ୍ତି। କେଉଁଠାର ବୋଲି ଯିଏ ପଚାରି ଦିଅନ୍ତି, ସେ ସମସ୍ତେ କୁହନ୍ତି ସିଏ ହେଉଛନ୍ତି ଗୋଳା ପୋଖରୀ। କିନ୍ତୁ ଗାଁ ନାମଟା ପ୍ରଥମ ଆସିଥାଏ, ତାପରେ ଯାଇକି ତା ନାମ ଆସିଥାଏ। ତେଣୁ କିଭଳି ଭାବରେ ଆପଣମାନଙ୍କ ସମ୍ମୁଖରେ ସିଏ ନିଜର ଜୀବନକୁ ଅତିବାହିତ କଲେ, ସେ ବିଷୟରେ ଦୁଇ ପଦ କୁହନ୍ତୁ।
ଆମର ତ ପଡ଼ିଶା ଘର ପୁଅ ସେ, ମୋର ସେ ସାନ ଭାଇ ହବ ବୋଲ। ଆଉ ସେ ସେତେବେଳେ ଯାଏ ପାଲା ଫାଲା ପାଲା ଗାଇ ଆସିବ, ପାଖକୁ ଆସି ବସିବ, କହିବ ଭାଇ କ'ଣ କରୁଛୁ? ଯୁଆଡ଼େ ଗଲେ ବି ଆସିକି ନମସ୍କାର ହୁଏ ଆଉ ଭଲ ମନ୍ଦ ପଚାରେ। ଆମର ବି ଛୋଟ ପରିବାର, ଯେତେବେଳେ ଆସିବ ତ ଭାଇ ତମ ଛୋଟ ପରିବାର, ତମର ଭଲ ଖାଇବା ପାଇଁ ସୁବିଧା ହେଉଛି, ଆମର ତ ବଡ଼ ପରିବାର, କ'ଣ କରୁଛ? ଯେତେ ରାନ୍ଧିଲେ ସୁବିଧା।